ମହିଳା ଓ ଶିଶୁଙ୍କ କ୍ଷେତ୍ରରେ ବଢୁଥିବା ଅପରାଧ ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି 18 ବର୍ଷରୁ କମ୍ ମାନେ ନାବାଳିକା ଦୁଷ୍କର୍ମକାରୀଙ୍କ ପାଇଁ ରହିଛି ସର୍ବାଧିକ ଫାଶୀ ଦଣ୍ଡ। ଲୋକସଭାରେ କ୍ରିମିନାଲ ଲ ବିଲ୍ ପାରିତ ହେବା ପରେ ଆଗକୁ ଦେଶରେ ଏମିତି କିଛି ଆଇନ ଲାଗୁ ହେବାକୁ ଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି କି 18 ବର୍ଷରୁ କମ୍ ବୟସର ମହିଳାଙ୍କ କ୍ଷେତ୍ରରେ ଦୁଷ୍କର୍ମ ମାମଲାରେ ପୂର୍ବରୁ ଥିବା ଦଣ୍ଡାଦେଶର ପରିବର୍ତ୍ତନ କରାଯାଇଛି। ଏଣିକି ନାବାଳିକା ଦୁଷ୍କର୍ମ କରିଥିବା ଅଭିଯୁକ୍ତ ବିରୋଧରେ ତୁରନ୍ତ ପୋକ୍ସୋ ସମ୍ପର୍କିତ ସମସ୍ତ ଧାରା ଲାଗିପାରିବ। ସେହିପରି ବୟସକୁ ନେଇଥିବା ସମସ୍ୟାରେ ମଧ୍ୟ ସୁଧାର କରାଯାଇଛି। 18, 16, 12 ବର୍ଷର ନାବାଳିକା କ୍ଷେତ୍ରରେ ଅଲଗା ଅଲଗା ଦଣ୍ଡ ବିଧାନ କରାଯାଇଛି। 18 ବର୍ଷର କମ୍ ବୟସର ଝିଅଙ୍କ କ୍ଷେତ୍ରରେ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ ମିଳିପାରେ। ଗଣଦୁଷ୍କର୍ମ ମାମଲାରେ 20 ବର୍ଷ ସଜା କିମ୍ବା ଆଜୀବନ କାରାଦଣ୍ଡ ମିଳିପାରେ। ସେହିପରି 18 ବର୍ଷରୁ କମ୍ ମହିଳାଙ୍କ ଦୁଷ୍କର୍ମ ମାମଲାରେ ଫାଶୀ ଦଣ୍ଡ ମିଳିପାରେ। ସହମତିରେ ଦୁଷ୍କର୍ମ ମାମଲାରେ ଥିବା ଦଣ୍ଡାଦେଶରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ 15 ବର୍ଷ ଥିବାବେଳେ ଏଣିକି 18 ବର୍ଷରୁ କମ୍ ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଲେ ତାକୁ ନାବାଳିକା ଦୁଷ୍କର୍ମ ଭାବରେ ଧରାଯିବ। କେବଳ ସେତିକି ନୁହେଁ, ଏଣିକି ଦୁର୍ଘଟଣା ପରେ ଖସି ପଳାଇଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମିଳିପାରେ। ଅଜାଣତରେ ଯଦି ଦୁର୍ଘଟଣା ଘଟିଥାଏ, ଏହାପରେ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତି ଯଦି ଆହତକୁ ମେଡିକାଲ କିମ୍ବା ପୋଲିସ ଷ୍ଟେସନ ନେଇକି ଯିବ, ତାହେଲେ କମ୍ ଦଣ୍ଡ ମିଳିବ। ଅନ୍ୟପଟେ ଯଦି ଜଣେ ଅନ୍ୟକୁ ମୃତ୍ୟୁମୁଖରୁ ଛାଡ଼ି ଦେଇ ଚାଲିଯାଏ, ତାହେଲେ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ମିଳିପାରେ। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଏହି ନୂଆ ଆଇନ ଫଳରେ ହିଟ୍ ଆଣ୍ଡ ରନ୍ ମାମଲା କମିବ। ସେହିପରି ଚିକିତ୍ସା କରୁଥିବା ସମୟରେ ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ମାମଲାରେ ମଧ୍ୟ ଆଇନରେ ପରିବର୍ତ୍ତନ କରାଯାଇଛି। ଯେତେବେଳେ ଇଏ ଐତିହାସିକ ପଦକ୍ଷେପ, ବର୍ତ୍ତମାନ ସମୟରେ ତାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ପ୍ରଜ୍ଞା ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଇଏ ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଇଛି। ଟିକେ ହାଇଲାଇଟ୍ସ ଆମ ଦର୍ଶକମାନଙ୍କୁ କୁହନ୍ତୁ, କଣ କଣ ପରିବର୍ତ୍ତନ ହେବାକୁ ଯାଉଛି?
ଦେଖନ୍ତୁ ସ୍ୱାଗତିକା, ଗତକାଲି ଆମର ଲୋକସଭାରେ ତିନୋଟି କ୍ରିମିନାଲ ବିଲ୍କୁ ପାରିତ କରାଯାଇଛି, ଯାହା ପରବର୍ତ୍ତୀ ସମୟରେ ରାଜ୍ୟସଭାକୁ ଯିବ ଏବଂ ତାପରେ ତାହା ଆଇନରେ ପରିଣତ ହେବ ଯେତେବେଳେ ରାଷ୍ଟ୍ରପତିଙ୍କ ମୋହର ବାଜିବ। ତେବେ ସେଇ ଯେଉଁ ତିନୋଟି ବିଲ୍ ରହିଛି, ତେବେ ସେଇ ତିନୋଟି ବିଲ୍ରେ ଅନେକ କିଛି ଜିନିଷକୁ ସଂଶୋଧନ କରାଯାଇଛି, କିଛିକୁ ପରିବର୍ତ୍ତନ କରାଯାଇଛି ଏବଂ କିଛି ଜିନିଷକୁ ଆଡ୍ ମଧ୍ୟ କରାଯାଇଛି ବା ତାକୁ ଯୋଡ଼ାଯାଇଛି। ତେବେ ସେ ନେଇ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଏଇ ଯେଉଁ ଥିଲା, ଆମେ ଜାଣିଛନ୍ତି ଆଇପିସି, ସିଆରପିସି ଆଉ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ତାର ନାମକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ଆଇପିସି ଯେଉଁ ଥିଲା, ଇଣ୍ଡିଆନ୍ ପିନାଲ କୋଡ୍, ତାହା ବର୍ତ୍ତମାନ ଆଉ ରହିବ ନାହିଁ। ତାହା ପରିବର୍ତ୍ତନ ହୋଇକି ଭାରତୀୟ ନ୍ୟାୟ ସଂହିତା ନାମରେ ତାହା ଜଣାଶୁଣା ହେବ, ଅର୍ଥାତ୍ ବିଏନ୍ଏସ୍ ନାମରେ ପରିଚିତ ହେବ। ଆଉ ଆଇପିସି ବା କୁହାଯିବ ନାହିଁ କିମ୍ବା ଲେଖାଯିବ ନାହିଁ। ଆଉ ଏଇ ଆଇପିସିଟି 1860 ମସିହାରୁ ପରିଚାଳିତ ହୋଇ ଆସୁଥିଲା ଆଉ ତାହାର ନାମ ମଧ୍ୟ ବର୍ତ୍ତମାନ ଚେଞ୍ଜ ହେଇଛି, ଯାହାକି ଭାରତୀୟ ନ୍ୟାୟ ସଂହିତା ହୋଇଯାଇଛି। ପରବର୍ତ୍ତୀ ସମୟରେ ସିଆରପିସି ମଧ୍ୟ, ଯାହା 1898 ମସିହାରୁ ଚାଲିଥିଲା, ତାର ମଧ୍ୟ ନାମକୁ ପରିବର୍ତ୍ତନ କରାଯାଇଛି। ଭାରତୀୟ ନାଗରିକ ସୁରକ୍ଷା କୁହାଯିବ, ଆଉ ସିଆରପିସି କୁହାଯିବ ନାହିଁ କିମ୍ବା ଲେଖାଯିବ ନାହିଁ। ସେହିପରି ଭାବରେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ଯାହା 1872 ମସିହାରୁ ପରିଚାଳିତ ହୋଇ ଆସୁଥିଲା, ତାର ମଧ୍ୟ ନାମ ପରିବର୍ତ୍ତନ ହୋଇଛି ଏବଂ ତାକୁ ଭାରତୀୟ ସାକ୍ଷ୍ୟ ସଂହିତା ବୋଲି ମଧ୍ୟ କୁହାଯାଉଛି ବା କୁହାଯିବ ଆଗକୁ। ତେବେ ଏଇ ଯେଉଁ ତିନୋଟି କଥା ମୁଁ କହୁଛି, ଏଇ ତିନୋଟି ବିଲ୍ ଯେଉଁ ଅପରାଧିକ ବିଲ୍ ରହିଛି, ତାକୁ ବର୍ତ୍ତମାନ ପାରିତ କରାଯାଇଛି ଲୋକସଭାରେ। ଆଉ ଏଇ ତିନୋଟିରେ ଅନେକ ସାରା ସଂଶୋଧନ ହୋଇଛି, କିଛି ଜିନିଷକୁ ଆଡ୍ କରାଯାଇଛି ଏବଂ କିଛି ଜିନିଷକୁ ହଟା ମଧ୍ୟ ଯାଇଛି। ତେବେ ତାର ଦେଖିବା ଯେ ପ୍ରମୁଖ କିଛିଟି ଯାହା ପରିବର୍ତ୍ତନ ହୋଇଛି, ତା ବିଷୟରେ ଆମେ ଆଲୋଚନା କରିବା। ତେବେ ପ୍ରଥମେ ରାଜଦ୍ରୋହ ଏବେ ଦେଶଦ୍ରୋହ। ତେବେ ଆଗରୁ ଯେଉଁ ସେଡିସନ ଥିଲା, ତାକୁ ବର୍ତ୍ତମାନ ହଟାଯାଇଛି। ଅର୍ଥାତ୍ ବର୍ତ୍ତମାନ ଆମର ଯେଉଁମାନେ ଅଛନ୍ତି, ଭାରତୀୟ ନାଗରିକ ଯେଉଁମାନେ ଅଛନ୍ତି, they have the right to speak against government, government ଏଗେନଷ୍ଟରେ କହିପାରିବେ, କିନ୍ତୁ ଦେଶ ବିରୋଧୀ ବୟାନବାଜି ହୋଇପାରିବ ନାହିଁ। ଆଉ ଯଦି ଦେଶ ବିରୋଧୀ ବୟାନବାଜି ହେଉଛି, ତେବେ ତାକୁ ବର୍ତ୍ତମାନ ଆଉ ଟଲରେଟ୍ କରାଯିବ ନାହିଁ। ଆଉ ଏନେଇ ମଧ୍ୟ ରାଜଦ୍ରୋହକୁ ବର୍ତ୍ତମାନ ଦେଶଦ୍ରୋହରେ ପରିଣତ କରାଯାଇଛି ଏବଂ ଯଦି ଆପଣ ସେପରି ଦେଶ ବିରୋଧୀ ବୟାନ ଦେଉଛନ୍ତି, ତେବେ ଜେଲ୍ ମଧ୍ୟ ହୋଇପାରେ ଆପଣଙ୍କୁ। ତେବେ ପରବର୍ତ୍ତୀ ସମୟରେ ଭିଡ଼ ହିଂସା ପାଇଁ ମଧ୍ୟ ମୃତ୍ୟୁଦଣ୍ଡକୁ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଯେଉଁ ମବ୍ ଲିଞ୍ଚିଂ କଥା କୁହାଯାଉଛି, ତେବେ ସେଇ ମବ୍ ଲିଞ୍ଚିଂର ମ୍ୟାକ୍ସିମମ୍ ଦଣ୍ଡ ଆମେ କହିପାରିବା ଯେ ମୃତ୍ୟୁଦଣ୍ଡ ମଧ୍ୟ ମିଳିପାରିବ। ତେବେ ଯଦି ମବ୍ ଲିଞ୍ଚିଂ ହେଉଛି, ତେବେ ତାର ସଜା ମୃତ୍ୟୁଦଣ୍ଡକୁ ବର୍ତ୍ତମାନ କରାଯାଇଛି। ପରବର୍ତ୍ତୀ ସମୟରେ ହିଟ୍ ଆଣ୍ଡ ରନ୍ ମାମଲାରେ ମଧ୍ୟ 10 ବର୍ଷର ଜେଲ୍ ବ୍ୟବସ୍ଥା ହୋଇଛି। ଅର୍ଥାତ୍ ଯଦି ଆପଣ ଅଜାଣତରେ ଦୁର୍ଘଟଣା କରୁଛନ୍ତି ଏବଂ ଦୁର୍ଘଟଣା ସ୍ଥଳରେ ହିଁ ଯେଉଁ ଆହତଙ୍କୁ ମୃତ୍ୟୁ ମୁଖରେ ଛାଡ଼ିକି ଆପଣ ପଳାଇ ଯାଉଛନ୍ତି ବା ଫେରାର ହେଇଯାଉଛନ୍ତି, ତେବେ ଆପଣଙ୍କୁ 10 ବର୍ଷର ଜେଲ୍ ଦଣ୍ଡ ମିଳିବ। କିନ୍ତୁ ଯଦି ଆପଣ ଆହତକୁ ମେଡିକାଲ ବା ଡାକ୍ତରଖାନା କିମ୍ବା ପୋଲିସ ଷ୍ଟେସନ ନେଇକି ଯାଉଛନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କ ଦଣ୍ଡ କମ୍ ହେବ। କିନ୍ତୁ ଯଦି ସେଇ ଯେଉଁ ଆହତଙ୍କୁ ଯଦି ଆପଣ ସେଇଠାରେ ହିଁ ଛାଡ଼ିକି ଫେରାର ହେଇଯାଉଛନ୍ତି ଆକ୍ସିଡେଣ୍ଟ କରିଦେଇକି ଘଟଣାସ୍ଥଳରୁ, ତେବେ 10 ବର୍ଷର ଜେଲ୍ ବ୍ୟବସ୍ଥା ରହିଛି ଏବଂ ଯାହାକି ବର୍ତ୍ତମାନ ଆପଣଙ୍କୁ 10 ବର୍ଷ ମଧ୍ୟ ଜେଲ୍ ଦଣ୍ଡ ହୋଇପାରେ। ତାପରେ ଦୁଷ୍କର୍ମ ପାଇଁ ମଧ୍ୟ ବର୍ତ୍ତମାନ ଦଣ୍ଡକୁ କଡ଼ା କରାଯାଇଛି। ପୂର୍ବରୁ ଯାହା ଥିଲା, ଯେଉଁ ଥିଲା ତା ଆଉ କୋହଳ ହେଇକି ନାହିଁ, ବହୁତ କଡ଼ା ଦଣ୍ଡ କରାଯାଇଛି ଦୁଷ୍କର୍ମମାନଙ୍କ ପାଇଁ ବା ଦୁଷ୍କର୍ମୀମାନଙ୍କ ପାଇଁ କରାଯାଇଛି। ତେବେ 18 ବର୍ଷ, 16 ବର୍ଷ ଏବଂ 12 ବର୍ଷର ଯେଉଁ ନାବାଳିକା ଦୁଷ୍କର୍ମଙ୍କ ପାଇଁ ମଧ୍ୟ ଅଲଗା ଅଲଗା କରାଯାଇଛି। ତେବେ ଯଦି 18 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ହୁଏ କିମ୍ବା 16 କିମ୍ବା 12 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ହୁଏ, ତା ପାଇଁ ବର୍ତ୍ତମାନ ଅଲଗା ଅଲଗା ଦଣ୍ଡ ସ୍ଥିର କରାଯାଇଛି ଏଇ ଯେଉଁ ନୂଆ ଇଏରେ। ତେବେ 18 ବର୍ଷର ଯେଉଁମାନେ କମ୍ ନାବାଳିକା ଅଛନ୍ତି, ତାଙ୍କୁ ଯଦି ଦୁଷ୍କର୍ମ ହୁଏ, ତେବେ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ ମିଳିପାରେ। ଆଉ ଯଦି ଗଣଦୁଷ୍କର୍ମୀ ମାମଲାରେ 20 ବର୍ଷ କିମ୍ବା ଆଜୀବନ କାରାଦଣ୍ଡ ହେବ। ଯଦି ମାସ୍ ଯେଉଁ ଦୁଷ୍କର୍ମ କୁହାଯାଉଛି ବା ଗଣଦୁଷ୍କର୍ମ ହେଉଛି, ତେବେ 20 ବର୍ଷ କିମ୍ବା ଆଜୀବନ କାରାଦଣ୍ଡ ହୋଇପାରେ। ତେବେ ୟାକୁ ନେଇକି ମଧ୍ୟ ଜିରୋ ଏଫଆଇଆର ରେଜିଷ୍ଟ୍ରେସନଙ୍କ ପାଇଁ ମଧ୍ୟ ନୂଆ ପ୍ରୋଭିଜନ କରାଯାଇଛି। ଯେଉଁ ଜିରୋ ଏଫଆଇଆର ରେଜିଷ୍ଟ୍ରେସନରେ କ'ଣ ହେବ ନା, ଯଦି କୌଣସି ପୀଡ଼ିତା ନିଜର ମାନେ ସମ୍ପୃକ୍ତ ଥାନାକୁ ନଯାଇ ଯେକୌଣସି ଥାନାରେ ସେମାନେ ଏଫଆଇଆର ରେଜିଷ୍ଟର କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଯେ 24 ଘଣ୍ଟା ଭିତରେ ହିଁ ସେଇ ଯେଉଁ କ'ଣ କହିପାରିବା ଯେଉଁ ଏଫଆଇଆରଟିକୁ ସମ୍ପୃକ୍ତ ଥାନାକୁ, ଅର୍ଥାତ୍ ଯଦି ଜଣେ ହେଉଛି ପୀଡ଼ିତା ଅନୁଗୁଳରେ ଅଛନ୍ତି ଏବଂ ଅନୁଗୁଳ କୌଣସି ଥାନାରେ କେସ୍କୁ ରେଜିଷ୍ଟର କରିଛନ୍ତି କିନ୍ତୁ ତାଙ୍କର ଠିକଣା ଅଲଗା ଜାଗାରେ, ତେବେ ତାକୁ 24 ଘଣ୍ଟା ଭିତରେ ଆମେ କହିପାରିବା ଯେ ଟ୍ରାନ୍ସଫର କରାଯିବ ସେ ମାମଲାକୁ ଏବଂ ତାପରେ ତାର କାର୍ଯ୍ୟାନୁଷ୍ଠାନ ତାପରେ ମଧ୍ୟ ଇନଭେଷ୍ଟିଗେସନ କିମ୍ବା ତାର ପରବର୍ତ୍ତୀ ପ୍ରୋସେସ ଆରମ୍ଭ ହୋଇଯିବ। ତେବେ ୟାକୁ ନେଇକି ମଧ୍ୟ ପ୍ରୋଭିଜନ ବଦଳାଯାଇଛି ବା ନୂଆକୁ ସମ୍ପୃକ୍ତ କରାଯାଇଛି। ତେବେ ୟା ପରେ ଆହୁରି ମାନେ ତ୍ୱରିତ ନ୍ୟାୟ ପାଇଁ ମଧ୍ୟ ନୂଆ ପ୍ରୋଭିଜନ କରାଯାଇଛି। ତେବେ କହିପାରିବା ଯେ ଏଣିକି ମିଳିବ ତ୍ୱରିତ ନ୍ୟାୟ, କାହିଁକି ନା ପୂର୍ବରୁ ଯେଉଁ ତାରିଖ ପରେ ତାରିଖ ମିଳୁଥିଲା ତାକୁ ମଧ୍ୟ କମାଇବା ପାଇଁ ବା ଘଟାଇବା ପାଇଁ ମଧ୍ୟ ନୂଆ ପ୍ରୋଭିଜନର ବ୍ୟବସ୍ଥା କରାଯାଇଛି ବା ନୂଆ ଆଇନକୁ ଅଣାଯାଉଛି, ଯାହାଦ୍ୱାରା କି ଯେଉଁ ଦୀର୍ଘ ଦିନ ଧରି ଯେଉଁ ଚାଲିଥିଲା ଆମ ଯେଉଁ ଜୁଡ଼ିସିଆଲ ପ୍ରୋସେସର ଯେଉଁ ଦୀର୍ଘ ସମୟ ଧରିକି ଚାଲିଥାଏ ବା ଦୀର୍ଘ ସମୟ ଧରି ଲମ୍ବିଥାଏ, ଯାହାଦ୍ୱାରା କି ଯିଏ ଆମର ଦୋଷୀ ଅଛନ୍ତି ସିଏ ମଧ୍ୟ ନ୍ୟାୟ ପାଇବାରେ ମାନେ ବିଳମ୍ବ ହୋଇଥାଏ କିମ୍ବା ଯେ ନ୍ୟାୟ ଅପେକ୍ଷାରେ ମଧ୍ୟ ଆମେ ଦେଖିଛୁ ଅନେକ ସମୟରେ ଯେ ବହୁ ସମୟ ତାହା ଲମ୍ବା ହୋଇଯାଇଥାଏ। ତେବେ ସେ ପ୍ରୋସେସଟିକୁ ମଧ୍ୟ କମାଇବା ପାଇଁ ବା କମ୍ କରିବା ପାଇଁ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରୋଭିଜନ କରାଯାଇଛି ବା ବ୍ୟବସ୍ଥା କରାଯାଇଛି। କାହିଁକି ନା ଯେତେବେଳେ ଆମେ କହିପାରିବା ଯେ ଯେତେବେଳେ ଚାର୍ଜସିଟ୍ ଫାଇଲ୍ କୁହନ୍ତୁ କିମ୍ବା ତା ପରବର୍ତ୍ତୀ ସମୟରେ ଯଦି କୌଣସି କେସ୍ରେ ଶୁଣାଣି କରାଯାଉଛି, ଉଭୟ ପକ୍ଷର ଶୁଣାଣି ପରେ ଆମେ ବହୁତ ସମୟରେ ଶୁଣୁଛୁ ଯେ ରାୟକୁ ସଂରକ୍ଷିତ ରଖାଯାଏ ଏବଂ ତା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସମୟସୀମାକୁ ଧାର୍ଯ୍ୟ କରାଯାଇଛି ଯେ ଏହି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କ'ଣ କରାଯିବ ନା ରାୟ ଶୁଣାଯିବ କିମ୍ବା ଇନଭେଷ୍ଟିଗେସନ ପାଇଁ ମଧ୍ୟ ସେମାନେ ନିର୍ଦ୍ଦିଷ୍ଟ ସମୟସୀମା ରହିବ, କେତେ ଦିନ ଭିତରେ ଇନଭେଷ୍ଟିଗେସନ ସରିବ, ଏ ସମସ୍ତ ପାଇଁ ନିର୍ଦ୍ଦିଷ୍ଟ ସମୟସୀମାକୁ ଧାର୍ଯ୍ୟ କରାଯିବ, ଯାହାଦ୍ୱାରା କି ଏ ଯେଉଁ ଲମ୍ବା ହେଇଯାଉଥିଲା, ଯେଉଁ ଆମେ କହିପାରିବା ଯେ ଗୋଟେ ଜିନିଷକୁ ମାନେ ନ୍ୟାୟ ପାଇବା ପାଇଁ ଯେଉଁ ଲମ୍ବା ସମୟ ଆମକୁ ହେଉଥିଲା ତାହାକୁ ବର୍ତ୍ତମାନ କମ୍ କରିବା ପାଇଁ ସରକାର ମଧ୍ୟ ଏ ପଦକ୍ଷେପ ନେଇଛନ୍ତି ଯେ ତ୍ୱରିତ ନ୍ୟାୟ କିପରି ଲୋକଙ୍କୁ ମିଳିପାରିବ, ଜୁଡ଼ିସିଆଲ ସିଷ୍ଟମରେ ଯେଉଁ ଲମ୍ବା ସମୟ ଲୋକଙ୍କୁ ଲାଗୁଥିଲା ତାକୁ କିପରି ହ୍ରାସ କରାଯିବ, ଏ ସମସ୍ତ ପ୍ରକାର ଏ ଯେଉଁ ତିନୋଟି ବିଲ୍ କଥା ମୁଁ କହୁଥିଲି ତା ଭିତରେ ପ୍ରମୁଖକୁ ଚେଞ୍ଜ କରାଯାଇଛି ବା ନୂଆ କରାଯାଇଛି।
ନିଶ୍ଚିତ ଭାବରେ ଏଣିକି ତ୍ୱରିତ ନ୍ୟାୟ ମିଳିବ ଏବଂ ଯେତେବେଳେ ଇଏ ବଡ଼ ଚେଞ୍ଜେସ୍ କରାଯାଇଛି ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଧନ୍ୟବାଦ ପ୍ରଜ୍ଞା ଆପଣଙ୍କ ସମସ୍ତ ସୂଚନା ପାଇଁ।